ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ। ସବୁ କାଗଜପତ୍ର ଦେଇ ଘର ଭାଙ୍ଗି ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶନାମା ଜାରି କରାଗଲା। 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ ଟଙ୍କା କିସ୍ତି ଆକାରରେ ପକାଇ ଦିଆଯିବ ବୋଲି କହିବାରୁ ରହୁଥିବା ଘର ଭାଙ୍ଗି ଦେଇ ନୂଆ ଘର ଆରମ୍ଭ କରି ଜରିପାଲ ଘୋଡ଼ା ଏକ ଆଶ୍ରୟସ୍ଥଳୀରେ ରହିଆସୁଛନ୍ତି। ହେଲେ କିସ୍ତି ଆକାରରେ ପ୍ରଥମେ 40,000 ଟଙ୍କା ପକାଇ ଦେଇ ବିଭାଗୀୟ ଅଧିକାରୀ ନୀରବ ରହିଗଲେ। ଭଙ୍ଗା ଦଦରା ଜରିପାଲ ଘୋଡ଼ା ଘରେ ଆଶ୍ରୟ ନେଇ ସେ ତାଙ୍କ ସଂସାର ଭାସିଗଲା କହି ଗୁହାର କରି କେବଳ ପଶ୍ଚାତାପ କରୁଛନ୍ତି ସିନା ଅନ୍ୟ ରାସ୍ତା ନାହିଁ। ଏବେ ବକେୟା ଟଙ୍କା ପାଇଁ ଧାଇଁ ଧାଇଁ 3 ବର୍ଷ ବିତିଗଲାଣି। ଆଜିକାଲି କହି କହି ଦିନ ଗଡ଼ାଉଛନ୍ତି ସରକାରୀ ଅଧିକାରୀ। ଏବେ ମୁଁ କ'ଣ କରିବି? ଆପଣ ସରକାରୀ ବାବୁମାନେ ଦୟାକରି କିଭଳି ଅବସ୍ଥାରେ ଭୋକ ଉପାସରେ ଦିନ ଗଡ଼େଇ ଚାଲିଛୁ ଖାଲି ଦେଖି ଚାଲ କହି ଆମ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି ଜଗମୋହନ ବାଗ। ଏହି 70 ବର୍ଷୀୟ ବୃଦ୍ଧ ରୋଗାକ୍ରାନ୍ତ ଜଗମୋହନ ବାଗ କେଉଁ ଉପାନ୍ତ ଗାଁର ଜଣେ ଅସହାୟ ବ୍ୟକ୍ତି ନୁହନ୍ତି। ସେ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟଲାଗଡ଼ ପୌର ପରିଷଦ ଅଧୀନସ୍ଥ ୱାର୍ଡ଼ ନମ୍ବର 4ର ସ୍ଥାୟୀ ବାସିନ୍ଦା। ଏହି ଜଗମୋହନ ବାଗ ନାମକ ବୃଦ୍ଧ ରୋଗାକ୍ରାନ୍ତଙ୍କ ପୁଅ ଦୈତାରୀ ବାଗ ଏବେ ଯକ୍ଷ୍ମାରେ ଆକ୍ରାନ୍ତ। ବର୍ଷାଧିକ କାଳ ହେବ ସେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ିଥିବା ବେଳେ ଦୁଇ ଛୋଟ ସନ୍ତାନ ଓ ସ୍ତ୍ରୀ ଏବେ ଖାଇବାକୁ ମୁଠେ ମିଳିବା କଷ୍ଟକର। ଏନେଇ ସ୍ଥାନୀୟ ପୌର ପରିଷଦ କାର୍ଯ୍ୟାଳୟ ପକ୍ଷରୁ ଯେତେ ହାରି ଗୁହାରି କଲେ ସୁଦ୍ଧା କିଛି ସୁଫଳ ପାଇନପାରି ଭାଗ୍ୟକୁ ଆଦରି ଭୋକ ଉପାସରେ କାଳ କାଟୁଛନ୍ତି। 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ ଗୃହ ନିର୍ମାଣ କଲେ 2,20,000 ଟଙ୍କାର ପୂର୍ବ ସରକାର ଅମଳରେ ଯୋଜନା। ହେଲେ 3 ମାସରେ ଧାର କର୍ଜ କରି ଘର ଆରମ୍ଭ କରି ଏବେ ବର୍ଷ ବର୍ଷ ଗଡ଼ି ଚାଲିଛି ଓ ଦୟନୀୟ ଭାବେ କାଳାତିପାତ କରିବାକୁ ଏହି ପରିବାର ବାଧ୍ୟ ହେଉଛନ୍ତି। ଏନେଇ କେହି ଅଧିକାରୀ କିଛି ପଦକ୍ଷେପ ଗ୍ରହଣ ନ କରିବା ସହ ଉକ୍ତ ଅଧିକାରୀ କାର୍ଯ୍ୟାଳୟର ଅନୁପସ୍ଥିତ ରହିବା ନେଇ ଏଭଳି ସ୍ଥିତି ଅନେକ ପରିବାରର ନଜରକୁ ଆସିଛି। ସବୁ ଜାଣି ଅଧିକାରୀ କର୍ମଚାରୀ ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ କରି ନିଜ ମନମାନି ସହ ଟଙ୍କା କାରବାର ଚାଲୁଥିବା ଓ ଲାଞ୍ଚ ନ ମିଳିଲେ ଏଭଳି ଦଶା ଭୋଗ କରିବା ସାର ବୋଲି ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଏ ଦିଗରେ ଏହି ଅସହାୟ ଗରିବ ପରିବାର ବର୍ଗମାନେ କିଭଳି ସୁଫଳ ଉକ୍ତ ଆବାସ ଯୋଜନାରୁ ପାଇବେ, ତାହା ସମୟ କହିବ।
ଆଜ୍ଞା, ମୋର ଆବାସ ଯୋଜନା ଯେନ୍ କଲୁ, ଘର ଦ୍ୱାର ଭାଙ୍ଗି ଦେଇକିରି ଜରି ଖଣେ ଆଡ଼ିକିରି ରହିଛୁଁ। ବଛର ପୁରି ଗଲାନ, ସେତେ କିସ୍ତି ଗୋଟେ ମିଲିଛେ 40,000, ଆଉ ମିଲବାର ନାଇଁ କି ଜରି ଗୋଟେ ଆଡ଼ିକିରି ରହିଛୁଁ। ଦେଖ ତ ଏଡ଼େ କଷ୍ଟ, ଗୁଲଗୁଲା ବୁଢ଼ା ଲୋକ, ମୁଇଁ ବେମାର, ପୁଅ ବେମାର, ଏତେ ଗୁଲଗୁଲା ହେଇକିରି ଜରି ଖଣେ ଆଡ଼ିକିରି ଧୁକା ବର୍ଷାରେ ବସିଛୁଁ। ଆମେ ଟିକେ ମିଲୁ ଜଲ୍ଦି ପଇସା ଆଜ୍ଞା, ଛତ ଛତା ପକାମୁ ବୋଲୁଛୁଁ। ଆମେ ଏ ଧୁକା ପବନ ଥି କେତେବେଲେ ଜୀବନ ପଲେଇ ଯିବା। ବୁଢ଼ା ଲୋକ, ବେମରିଆ ଲୋକ, ପୁଅ ବେମାର, ମୁଇଁ ବେମାର ପଡ଼ିକି ରହିଛୁ ଆଜ୍ଞା। ଆରୁ କେତେବେଲେ ଜୀବନ ବି ପଲେଇ ଯିବା। ମତେ ଟିକେ ଜଲ୍ଦି କରିଦଉନ୍, ଛତ ପକେଇଦେଲେ ବନେଇ ହେତା ବୋଲିକିରି ଭାବୁଛୁଁ ଯେ ବଛର ପୁରି ଗଲାନ, କିଛି ଶୁନବାର୍ ନାଇଁ, ଜାନିକେ ଗଲେ କିଏ କିଛି କରବାର୍ ନାଇଁ।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକ ରିପୋର୍ଟ, A1 ଓଡ଼ିଶା।